ଉପରେ କହିବାକୁ ଗଲେ, ଯେଉଁମାନେ ଆକ୍ଚୁଆଲି ବୁକିଂ କରୁଛନ୍ତି, ସେମାନେ ଶସ୍ତାରେ ଖୋଜୁଛନ୍ତି, ମାନେ ଚିପେଷ୍ଟ ୱାନ୍। ଚିପେଷ୍ଟରେ ଖୋଜିଲେ ସେଇ ଯେଉଁ ସାଇଟ୍ରୁ ଯାଇକରି ବୁକିଂ କରୁଛନ୍ତି, ସେ ସାଇଟ୍ଟା ଜେନୁଇନ୍ କି ନାହିଁ, ସେଇଟା ରେଜିଷ୍ଟର୍ଡ ଅର୍ଗାନାଇଜେସନ୍ କି ନାହିଁ, ସେଇଟା ସେମାନେ ଜାଣିପାରୁନାହାନ୍ତି। ସେ ଯାଇକରି ଦେଖିଲେ ଚିପେଷ୍ଟରେ କ'ଣ ନେଉଛି କି ଭଲ ଫେୟାର ରହୁଛି। ଆଜିକାଲି ଜଣେ ସେଥିରେ ସେମାନେ ଯେଉଁମାନେ ଫେକ୍ ଇଏ କରୁଛନ୍ତି ଏଇ ଟାଇପ୍ର, ସେ କିଛିଟା ୱେବସାଇଟ୍ ତିଆରି କରିଦେଇକିନା ବୁକିଂ ତାଙ୍କର ସେ ଯେଉଁ ହୋଟେଲର ନାଁ ଲେଖି ଦେଉଛନ୍ତି। ଆପଣ ଯଦି ସପୋଜ କହିବ XY, ମୁଁ ନାଁ ହୋଟେଲର ନାଁ ତ କହିହେବନି, ଯେଉଁ ହୋଟେଲର ନାଁ ଗୋଟେ କହିଦେବେ, XYZ ଗୋଟେ ହୋଟେଲର ନାଁ କହିଦେଇକିରି ତାର ରେଗୁଲାର ପ୍ରାଇସ୍ ଆପଣଙ୍କର 5000 ଥିବ କି 7000 ଥିବ, ଏମାନେ ତାକୁ 1500, 2000 ରୁପିଜ୍ ଦେଖେଇଥିବେ। ସେଥିରେ ଶସ୍ତାରୁ ହିନସ୍ତା। ଯେଉଁମାନେ ଯାଉଛନ୍ତି, ସିଏ ତାଙ୍କର ବୁକିଂ କରିଦେଲେ। ସିଏ ଜାଗାରେ ପହଞ୍ଚିଲା ପରେ ସେ ଆକ୍ଚୁଆଲି ବୁକିଂଟାର ସେ ହୋଟେଲର ନଥିବ ନା ହୋଟେଲର ନିଜର ସାଇଟ୍ ନଥିବ କିମ୍ବା OTA format ନଥିବ, ଲାଇକ୍ ମେକ୍ ମାଇ ଟ୍ରିପ୍ କି ଗୋ ଆଇବିବୋ, ଏମାନଙ୍କର ଏଇସବୁ ଜାଗାରେ ସେ ଜିନିଷଟା କେବେ ବି ନଥିବ। ଇଏ ବୁକିଂ କରିନା ହୋଟେଲରେ ପହଞ୍ଚିଲା ବେଳକୁ ରୁମ୍ ନଥିବ। ସେତେବେଳେ ଆମର ପର୍ଯ୍ୟଟକ ନିହାତି ପ୍ରୋବ୍ଲେମ୍ ଫେସ୍ କଲେ ଯେ ସେଥିରେ ସେଇମାନେ ସଚେତନ ହେବା ଦରକାର ଯେ ଏଇଟାରେ ମାନେ ଆପଣ କେତେ ଜଣଙ୍କୁ ଧରିବେ, କାରଣ ସାଇଟ୍ ବୁକିଂ କେବଳ ଯେ ଓଡ଼ିଶାରେ ରହିଲେ ସିନା ଓଡ଼ିଶାରେ କ୍ରାଇମ୍ ବ୍ରାଞ୍ଚ ଇଏ ତାଙ୍କର ସୋର୍ସ ୟୁଜ୍ କରିକିରି ଧରିବା ପାଇଁ ଚେଷ୍ଟା କରିବେ। ତ ଦିଲ୍ଲୀ ବମ୍ବେରୁ ଯିଏ ବୁକିଂ ଆସିଥିବ କି କାଲକାଟାରୁ ବୁକିଂ କରିକିନା ଆସିଥିବ, ତାକୁ ଧରିବା ପାଇଁ ତ ଏତେ ଇଜି ହେବନି। ମୋ ହିସାବରେ ଯେଉଁମାନେ କରୁଛନ୍ତି, ଅଫିସିଆଲ ୱେବସାଇଟ୍କୁ ଯାଇକିରି ବୁକିଂ କରିବା କଥା। କୌଣସି ବି ହୋଟେଲର ଯଦି ବୁକିଂ ହେଲେ, ହୋଟେଲର ଅଫିସିଆଲ ୱେବସାଇଟ୍ କରନ୍ତୁ, ଅଦରୱାଇଜ୍ ଗୋଟେ ରେଜିଷ୍ଟର୍ଡ ଏଜେଣ୍ଟ, ଯିଏକି ତାର Government of India or Government of Odisha recognise travel agent ଥିବ, ତାଙ୍କ ଥ୍ରୁରେ ବୁକିଂ କଲେ ଏଇଟା ସଲ୍ଭ ହେଇପାରିବ। ଆଉ ଶସ୍ତାରେ କୌଣସି ଜିନିଷ ଏତେ ମିଳିବନି। ଯେଉଁଟା ଆପଣ ଶସ୍ତାରେ ଯେକୌଣସି ଜିନିଷ ଦେଖିବେ, ଶସ୍ତାରେ ଜିନିଷ ମାନେ ସେଟା କ୍ୱାଲିଟି ନଥିବ। ଏଇ ତ କ୍ୱାଲିଟି କ'ଣ, ଏ ତ ଟୋଟାଲି ହୋଟେଲ ହିଁ ନଥିବ, ବୁକିଂ ନଥିବ। ସେ ନାଁ ଲେଖିଦେଇଥିବେ ହୋଟେଲର, ପକେଇଦେଲେ, ଗୋଟେ ପିକ୍ଚରଟା ନେଇଯାଇଥିବେ ହୋଟେଲର, ସେଇଟାକୁ ପକେଇଦେଲେ, ଇଏ ବୁକିଂ କରିଦେଲେ, ପଳେଇ ଆସିଲେ ସେ ଜିନିଷଟା। ତାପରେ ଯଦି ବି କୌଣସି ବୁକିଂ କରୁଛନ୍ତି, ତା ପୂର୍ବରୁ ସେ ହୋଟେଲକୁ ନହେଲେ ପଚାରିବା ଦରକାର ଯେ ଆପଣଙ୍କର କ'ଣ ଏ ପ୍ରାଇସ୍ ଏମିତି କିଛି ଚାଲିଛି କି? ଆଜିକାଲି ତ ନମ୍ବର ପାଇବାଟା କିଛି ବଡ଼ କଥା ନୁହେଁ ନା, ସାଙ୍ଗେ ସାଙ୍ଗେ ନମ୍ବର ପାଇଯିବେ। ସେଇଟା ବି କଣ୍ଟାକ୍ଟ କରିବା କଥା, ସେଇଟା କେହି କଣ୍ଟାକ୍ଟ କରୁନାହାନ୍ତି। ଆପଣ 1500 to 2000 ରୁପିଜ୍ରେ କେବେ ଥ୍ରୀ ଷ୍ଟାର ହୋଟେଲ ମିଳିବନି ମୋ ହିସାବରେ।
ଆପଣଙ୍କ ଟୁର୍ ଟ୍ରାଭେଲ କ୍ଷେତ୍ରରେ ଏମିତି ଠକେଇର କିଛି କଥା ସାମ୍ନାକୁ ଆସୁଛି କେବେ?
ନାଇଁ, କୌଣସି ବି ରେଜିଷ୍ଟର୍ଡ ଟ୍ରାଭେଲ ଏଜେଣ୍ଟ ଯେଉଁମାନେ ବି ରହିଛନ୍ତି, ମୋ ହିସାବରେ ସେମାନେ ଏ କାମ କେବେ କରିବା ପାଇଁ ଚାହିଁନି କି ଆମେମାନେ ବି ଏ ଟାଇପ୍ର କାମ କେବେ ପ୍ରଶ୍ରୟ ଦେଉନା। କାରଣ ଆମେ ଚାହୁଁଛୁ ଯେ ଗୋଟେ ଯଦି ଗେଷ୍ଟ ଆସୁଛନ୍ତି ଓଡ଼ିଶାକୁ, ରଥଯାତ୍ରା ହେଉ କିମ୍ବା ପୂଜା ଫେଷ୍ଟିଭାଲ ହେଉ କି ନ୍ୟୁ ଇୟର୍ ହେଉ, ଏନି ହଲିଡେଜ୍ରେ ଆସୁଛନ୍ତି, ଆମେ ତାଙ୍କୁ କେମିତି ଭଲ ଆତିଥେୟତା ଦେବୁ, ସେଇ ହିସାବରେ ସେମାନେ ମନେ ରଖିବେ ଓଡ଼ିଶାକୁ, ନେକ୍ସଟ ଟାଇମ୍ ଆସିବେ। ଆମକୁ ମଧ୍ୟ ଆମ ଓଡ଼ିଶାର ଆମର ଏଇଟା ମେଜର ଜିନିଷ, ଗୋଟେ ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖାଯାଉଛି କିମ୍ବା ଆମର ଗୋଟେ ଗେଷ୍ଟ, ଆମର ଜଣେ ଅତିଥି ଆସୁଛି ଘରକୁ, ଆମେ ତାକୁ ସେ ଯେମିତି ଟ୍ରିଟ୍ କରୁଛେ, ସେମିତି ଆମେ କରିବା ଦରକାର। ଆଉ ସେ ଆମେ ଚାହିଁବୁନି ଯେ କେବେ କୌଣସି ଗେଷ୍ଟ ଏଠି ଗୋଟେ ମନ ଦୁଃଖ କରିକିରି ଯିବ ଯେ ନାଇଁ, ଆମେ ଏଠି ଆସିକିନା ପ୍ରୋବ୍ଲେମରେ ପଡ଼ିଲୁ। ଏ ଲୋକ ଆସିକିନା ହେଲା ପରେ ସେମାନେ ଗୋଟେ ଇମ୍ପ୍ରେସନ୍ ଖରାପ କରୁଛନ୍ତି। ମୁଁ ଗୋଟେ ଲାଷ୍ଟ ବୋଧେ 5-6 ମନ୍ଥସ୍ ପୂର୍ବରେ, ମାନେ ଇଏ କେସ୍ରେ ଜଣେ ଗେଷ୍ଟ ଆସିଛନ୍ତି, ସେ ପୁରୀରେ ଗୋଟେ ଭଲ ଫାଇଭ୍ ଷ୍ଟାର ଟାଇପ୍ର ହୋଟେଲରେ ରହିଛନ୍ତି। ନାଇଁ, ସେ ରହିଛନ୍ତି ଗୋଟେ ଫୋର୍ ଷ୍ଟାର ମାନେ ଏମିତି ହୋଟେଲରେ, କିନ୍ତୁ ସେମାନେ ବୁକିଂ କରିଛନ୍ତି ଗୋଟେ ଫାଇଭ୍ ଷ୍ଟାର ଟାଇପ୍ର ହୋଟେଲରେ ଖାଇ ବୋଲି, ରେଷ୍ଟୁରାଣ୍ଟରେ ଅନଲାଇନରେ ବୁକ୍ କରିଛନ୍ତି ଟେବୁଲ୍। ସେ ଟେବୁଲ୍ ଏନେ 20,000 ପେମେଣ୍ଟ କରିଦେଇଛନ୍ତି। ମାନେ ଆମର ସେ ଗାଡ଼ିରେ ଯେ ବୁଲୁଛନ୍ତି, ସେ ଡ୍ରାଇଭରକୁ ବି ଟିକେ ପଚାରିବା ଦରକାର ଯେ କି କ'ଣ ହେଲା। ସେ ବି କେହି ପଚାରିନାହାନ୍ତି। ସେ ତାଙ୍କର ବୁକିଂ କରିଦେଲେ। ଯାଇକରି ପହଞ୍ଚିଲା ବେଳକୁ ମାନେ ଖାଇବା ପାଇଁ ଟେବୁଲ୍ ବୁକିଂ କରିବା ପାଇଁ ଲୋକ ପେମେଣ୍ଟ ନେଇଯାଇଛନ୍ତି, ତାଙ୍କୁ 20,000 ଯାଇଛି। ତାଙ୍କୁ ଆମେ କହିଲୁ ଯେ ଆପଣ ବି କେସ୍ଟା ଇମିଡ଼ିଏଟ୍ ଇଏ ରେଜିଷ୍ଟର କରନ୍ତୁ। ସିଏ ବାହାରୁ ଆସିଛନ୍ତି, କେସ୍ ରେଜିଷ୍ଟର କରିବେ, ସେଥିରେ ପଡ଼ିବେ, ସେମାନେ ସେ ଉପରେ ଆଉ ଏତେ ଷ୍ଟ୍ରେସ୍ ଦେଲେନି। ସେଠି ନିଶ୍ଚିତ ତାଙ୍କ ମନରେ ତ ରହିଗଲା ନା, ଆମେ ଓଡ଼ିଶା ଯାଇକିରି ଚିଟ୍ ହେଇଥିଲୁ। ଏଇଟା ଚିଟିଂ ହେବା ପରେ ନିହାତି ନେଗେଟିଭ୍ ରହିବ ହିଁ ରହିବ।